ନମସ୍କାର, ଆପ୍ସ ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ଟେଷ୍ଟି ଡିଲିସିୟସ୍ ଚିକେନ୍ ରେସିପି, ଯାହାର ନାଁ ହେଉଛି ମୁଗଲାଇ ଚିକେନ, ପ୍ରସ୍ତୁତ କରିବା। ଏହା ଗୋଟିଏ ନର୍ଥ ଇଣ୍ଡିଆନ୍ ରେସିପି, ଯେଉଁଟାକି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପ୍ରସ୍ତୁତ କରିବା। ଆର କ୍ରିମି ଗ୍ରେଭି ବହୁତ ହି ଟେଷ୍ଟି ଆଉ ଡିଲିସିୟସ୍। ଡେଫିନେଟଲି ରେସିପିକୁ ଟ୍ରାଏ କରିବେ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋର ସମସ୍ତ ଭିଡ଼ିଓଜର ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି। 1 କେଜିର ଚିକେନ୍ ନେବା। ତାକୁ ପ୍ରଥମେ କିଛି ଲୁଣ ଆଉ ଗୋଲମରିଚ ଗୁଣ୍ଡରେ ତାକୁ ଭଲ ଭାବରେ ଗୋଳାଇ କିଛି ସମୟ ଆମେ ମ୍ୟାରିନେଟ୍ କରିକି ରଖିବା। ଆପଣ ପାଖରେ ଯଦି ସମୟ ଥିବ, ତାହେଲେ ଆପଣ 1 ଆୱାର ପାଇଁ ତାକୁ ମ୍ୟାରିନେଟ୍ କରିପାରିବେ, ନହେଲେ ମିନିମମ୍ ତାକୁ 30 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିପାରିବେ। ଏବେ ଗୋଟେ କଢ଼େଇ ବସେଇବା, ସେଥିରେ 4 ଟେବୁଲ୍ ସ୍ପୁନ୍ ତେଲ ଦେବା। କିଛି ଗୋଟା ମସଲା ଯେପରି ଡାଲଚିନି, ଗୁଜୁରାତି, ଲବଙ୍ଗ ଓ ଗୋଲମରିଚ ଦେଇ ତାକୁ 1ରୁ 2 ମିନିଟ୍ ଆମେ ଫ୍ରାଏ କରିନେବା। 4ଟି ବଡ଼ ପିଆଜ ନେବା, ତାକୁ ଭଲ ଭାବରେ ଗ୍ରେଟ୍ କରିକି ଏଠି ୟୁଜ୍ କରିବା। ତେଲରେ ତାକୁ 4ରୁ 5 ମିନିଟ୍ ପାଇଁ ଆମେ ଫ୍ରାଏ କରିନେବା। ପିଆଜ ସ୍ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ସେଥିରେ 2 ବଡ଼ ଚାମଚ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଇ ତାକୁ କିଛି ସମୟ ଆମେ ଭାଜି ନେବା, ଯେପରିକି ଅଦା ରସୁଣର ସ୍ମେଲଟା, ର ସ୍ମେଲଟା ଆମର
ଚାଲିଯାଉ।
ଏବେ ଅଧଘଣ୍ଟେ ପରେ ଚିକେନ୍ ଆମର ଯେଉଁ ମ୍ୟାରିନେଟ୍ ହେଇକି ଥିଲା, ଅଧଘଣ୍ଟେ ସମୟ ହେଇଗଲାଣି। ଏବେ ଆମେ ଚିକେନକୁ ସବୁ ପିଆଜ ଆଉ ଅଦା ରସୁଣ ମସଲା ଯେଉଁ କଷିଛୁ ସେଇଥିରେ ଦେଇଦେବା ଏବଂ ପ୍ରଥମେ 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ଆମେ ଚିକେନକୁ ଟିକେ କଷିବା। ଦେଖିବେ, 3-4 ମିନିଟ୍ ପରେ ଚିକେନର କଲର୍ ଧଳା ହେଇଯିବ। ଧଳାରୁ ଯେତେବେଳେ ଚିକେନ କଲର୍ ବ୍ରାଉନ୍ ଆଡ଼କୁ ଯିବ, ସେତେବେଳେ ଆମେ ସେଥିରେ ସବୁ ବାକି ମସଲା ଦେବା। ଯେପରିକି ଦେଢ଼ ଚାମଚ ଆମେ ଏଠି ନେବା କାଶ୍ମୀରୀ ଲଙ୍କାଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଛୋଟ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଆମେ ହଳଦୀ ଗୁଣ୍ଡ ଦେବା। ଏଠି କିଛି ଲୁଣ ଦେବା ନାହିଁ, କାରଣ ପ୍ରିଭିୟସଲି ଆମେ ଚିକେନରେ ଲୁଣ ଦେଇକି ମ୍ୟାରିନେଟ୍ କରିଥିଲୁ। ଏବେ ଏହିସବୁ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କଷିବା ଚିକେନ୍ ସହିତ। ଫ୍ଲେମ୍ ମିଡ଼ିୟମ୍ ରଖିବେ, ନହେଲେ ମସଲା ଗୁଡ଼ିକ ଜଳିଯାଇପାରେ। ଏବେ 5 ମିନିଟ୍ ପରେ ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋ ନେବା, ତାକୁ ଭଲ ଭାବରେ ବ୍ଲେଣ୍ଡରରେ ଗ୍ରାଇଣ୍ଡ କରିନେବା ଆଉ ଚିକେନରେ ଆଡ଼୍ କରିବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ଟମାଟୋକୁ କିଛି ସମୟ ପାଇଁ ଚିକେନ୍ ସହିତ କଷିବା। ଆମେ ଏଇ ମସଲାକୁ କଷିବା ଯେଯାଏଁ ଏଇ ମସଲାରୁ ଆମର ଅଏଲ୍ ସେପାରେଟ୍ ହେଉନାହିଁ। ସେଥିପାଇଁ ଟମାଟୋକୁ ଭଲ ଭାବରେ କଷିବା ପାଇଁ ଆମେ କିଛି ସମୟ ତାକୁ ଢାଙ୍କିକି ରାନ୍ଧି ନେବା। ଦେଖନ୍ତୁ, ମୁଁ ଏବେ 5 ମିନିଟ୍ ଢାଙ୍କିକି ତାକୁ ରାନ୍ଧି ନେଇଛି। ତେଲ ପାଖାପାଖି ଆମର ମସଲାରୁ ସେପାରେଟ୍ ହେବାକୁ ଲାଗିଲାଣି। ଆଉ 1ରୁ 2 ମିନିଟ୍ ଆମେ ଏଇଭଳିଆ କଷି ନେବା। ଦେଖନ୍ତୁ, ଆମର ଏଠି ଅଲମୋଷ୍ଟ ତେଲ ଆମର ସେପାରେଟ୍ ହେବାକୁ ଲାଗିଲାଣି। ଏବେ 20ରୁ 22ଟି କାଜୁ ନେବା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ କାଜୁ ଯେତେବେଳେ ଗ୍ରାଇଣ୍ଡରରେ ପେଷ୍ଟ କରିବେ, ସେତେବେଳେ 2ରୁ 3 ଚାମଚ ପାଣି ଦେଇଦେବେ। ବହୁତ ସହଜରେ କାଜୁ ଗୁଡ଼ିକ ଆମର ଫାଇନ୍ ପେଷ୍ଟ ହେଇଯିବ। ଏବେ ତାକୁ ଏଇ ଚିକେନରେ ଦେଇଦେବା ଆଉ ତାକୁ 1ରୁ 2 ମିନିଟ୍ ପାଇଁ ଆମେ ଚିକେନ୍ ସହିତ ମିଶାଇକି କଷି ନେବା। ଏଇ କାଜୁ ବଟାରୁ ହିଁ ବହୁତ ହି ବଢ଼ିଆ ଗୋଟିଏ ଫ୍ଲେଭର୍ ଆସିବ, ବହୁତ ହି କ୍ରିମି ଟେକ୍ସଚର୍ ଆମର ଗ୍ରେଭିରେ ଆସିବ। ତ ଆପଣ ନିହାତି 20ଟି କାଜୁର ପେଷ୍ଟ ଦେବେ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଆମେ 5 ଟେବୁଲ୍ ସ୍ପୁନ୍ ବିଶେଷ ଖଟା ନଥିବା ଦହି ନେବା, ତାକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟିକି ଏବେ ଏଇ ଗ୍ରେଭିରେ ଏଇ ଦହିକୁ ଦେବା। ଦହି ଆପଣ ଯେଉଁଟା ୟୁଜ୍ କରୁଥିବେ, ଦେଖିବେ ଖଟା ନଥିବ, ନହେଲେ ତରକାରୀ ଆମର ଖଟା ହେଇଯିବ। ଏବେ ଦହିକୁ ଦେଇସାରି ଆକୁ ଭଲ ଭାବରେ ମସଲା ସହିତ ଗୋଳାଇକି 3-4 ମିନିଟ୍ ପାଇଁ ଆମେ ରାନ୍ଧି ନେବା। ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଏବେ ଦେଖନ୍ତୁ, ଆମର ମସଲାରୁ ଅଏଲ୍ ସେପାରେଟ୍ ହେବାକୁ ଲାଗିଲାଣି ପୁଣି ଥରେ। ଏବେ ସେଥିରେ 1 ବଡ଼ ଚାମଚ କସୁରୀ ମେଥିକୁ ଏଇଠି ଦେଇଦେବା ଆଉ ତାକୁ ବି ମଧ୍ୟ ମସଲା ସହିତ ଆମେ କଷି ନେବା। ଏବେ ଏଇଠି ଗୋଟେ କପ୍ର ପାଣି ମୁଁ ୟୁଜ୍ କରିଛି। ଆପଣ ଯଦି ଗ୍ରେଭିର କନସିଷ୍ଟେନ୍ସି ଅଧିକା କିମ୍ବା କମ୍ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣିର କ୍ୱାଣ୍ଟିଟି ଅଧିକା କରିପାରନ୍ତି। କିନ୍ତୁ ଏଠି ମୁଁ 200 mlର ପାଣି ୟୁଜ୍ କରିଛି। ଏବେ ଆମେ ଢାଙ୍କିକି ଆକୁ 10 ମିନିଟ୍ ଲୋ ଆଞ୍ଚରେ ରାନ୍ଧି ନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଚିକେନର ଗ୍ରେଭି ପ୍ରସ୍ତୁତ ହୋଇଗଲାଣି। ଚିକେନ ମଧ୍ୟ ସିଝିଗଲାଣି। ଏବେ ଆମେ ସେଥିରେ 4ଟି କଞ୍ଚା ଲଙ୍କାକୁ ମଝିରୁ ସ୍ଲାଇସ୍ କରିକି ଦେଇଦେବା। ସେଥିରେ କିଛି ଧନିଆ ପତ୍ର ବି କାଟିକି ଆଡ଼୍ କରିବା। ମସଲା ସହିତ ତାକୁ ଗୋଳାଇ ନେବା। ଏବେ ସେଥିରେ ଗୋଟେ ଚାମଚ ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ତରକାରୀ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ତାକୁ ଢାଙ୍କିକି ନେକ୍ସଟ 5 ମିନିଟ୍ ପାଇଁ ରାନ୍ଧି ନେବା। ମୁଗଲାଇ ଚିକେନ ତରକାରୀ ପ୍ରସ୍ତୁତ ହୋଇସାରିଲାଣି। ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଫ୍ଲେଭର୍ ଆସୁଛି। ଆପଣ ତାକୁ ରୋଟି, ନାନ୍, ଭାତ, ଫ୍ରାଏଡ଼୍ ରାଇସ୍, ଜିରା ରାଇସ୍ରେ ଖାଇପାରିବେ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରେସିପି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଡେଫିନେଟଲି କରିବେ। ତ ପୁଣି ଥରେ ଗୋଟେ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।